I love you, Raj. I love you.
Raj, I love you, Raj. I love you so much. I miss you.
ଆଜି ପର୍ଯ୍ୟନ୍ତ ଯେଉଁମାନେ ମୋତେ ଦେଖିକି କିଛି କହିପାରୁନଥିଲେ, ସେମାନେ ମୋତେ ଆସି କହୁଛନ୍ତି ଯେ ମୁଁ ତମ ପ୍ରେମରେ ପଡ଼ିଯାଇଛି। I am in love with you.
ମୁଁ ବି ତମକୁ ପ୍ରେମ କରେ ରାନୀ।
What?
Yes, ମୁଁ ରାଜ ଜୟଶଙ୍କର ଆଜି ମନ ଖୋଲି କହୁଛି, ମୁଁ ବି ତମକୁ ଭଲ ପାଏ। I love you. I love you very much.
I love you too, Raj. I love you too. I love you too.
ଥରେ ତୋ କଥାରେ, ଥରେ ମୋ କଥାରେ,
ଥରେ ତୋ କଥାରେ, ଥରେ ମୋ କଥାରେ।
ରାନୀମା, ନେ ତୋ ପାନ ନେ। ସେଦିନ ରାତିରେ ତୁ ଯେମିତି ପାନ ନେଇଥିଲୁ, ଇଏ ଏକଦମ ସେମିତି। କ'ଣ ହେଲା ରାନୀ? କ'ଣ କିଛି ସ୍ୱପ୍ନ ଦେଖୁଥିଲୁ?
ସ୍ୱପ୍ନ ଦେଖୁନଥିଲି ଦାଦା, ବାସ୍ ସ୍ୱପ୍ନ ଭିତରେ ବଞ୍ଚିବାର ରାହା ଖୋଜୁଥିଲି। ଆଉ ଏ ସ୍ୱପ୍ନ ବହୁତ ଶୀଘ୍ର ସତ ହେବାକୁ ଯାଉଛି।
ଭଗବାନ କରନ୍ତୁ ତୋ ସ୍ୱପ୍ନ ସତ ହଉ। ନେ ପାନ ନେ।
Thank you ଦାଦା।
ମନ ଥିଲା ମାନିଆ ଭାରି ଅବୁଝା, ଛାତି ତଳେ ଘର ଥିଲା ଦର ଉଛା। ମନ ଥିଲା ମାନିଆ ଭାରି ଅବୁଝା, ଛାତି ତଳେ ଘର ଥିଲା ଧର ଉଛା। ଧୀରେ ଧୀରେ ଆସିଲୁ, ଘର କରି ବସିଲୁ, ମନକୁ ପଚାରି ବୁଝିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି। କାହା କଥା ଭାବୁଥିଲି, କାହା ସ୍ୱପ୍ନ ଦେଖୁଥିଲି, ଥରେ ଥରେ ମୁଁ ଏବେ ବୋଧେ ବୁଝିଗଲି, ଯାହା ସ୍ୱପ୍ନ ଦେଖୁଥିଲି ସେ ପୁଅ ତୁ, ତୁ, ତୁ। ସ୍ୱପ୍ନ ଥିଲା ମୋ ପାଇଁ ଭାରି ନିଆରା, ଫଗୁଣର ଋତୁ ପରି ଦେଲୁ ଇଶାରା।
I love you, Raj. I love you.
ନିଜ ପାଖେ ନିଜେ ହାରିଲି, ପ୍ରେମ ହେଇଗଲା ଜାଣିଲି, ପ୍ରେମ ହେଇଗଲା ଜାଣିଲି। Raj, I love you, Raj. I love you so much. I miss you.
ସାରିକା, ତମେ ପୁଣି ଏଠି? What a pleasant surprise.
You know me, right baby? ମୋତେ ସରପ୍ରାଇଜ୍ ଦେବାକୁ କେତେ ପସନ୍ଦ। ଏବେ ତମେ କୁହ, ତମେ ମୋତେ ଦେଖି କେତେ ଖୁସି?
ଅଫକୋର୍ସ ସାରିକା, କିନ୍ତୁ ତମେ ହଠାତ୍ ଏଠି କେମିତି? I mean ଓଡ଼ିଶାରେ, ସେ ପୁଣି ଭୁବନେଶ୍ୱରରେ। ୱାନ୍ ସେକେଣ୍ଡ, ୱାନ୍ ସେକେଣ୍ଡ, ତମେ ମୋତେ କହିଥିଲ ନା କି ତମର ବାହାଘର ହେଉଛି? କ'ଣ ବାହାଘର ହେଲାନି ତମର? କିନ୍ତୁ ଲାଷ୍ଟ ଟାଇମ୍ ଆମେ ଯେତେବେଳେ ଦେଖା ହେଇଥିଲେ, ତମେ ତ ବାହା ହେବାକୁ ଯାଉଥିଲ ନା, ପୁଣି କ'ଣ ହେଲା?
ଏମିତି ହେଇଯାଏ ରାଜ, it's complicated.
Okay, but ହେଲା କ'ଣ? ବାହାଘର ଭାଙ୍ଗିଲା କାହିଁକି?
ପ୍ରଥମ କଥା ହେଲା, ମୋତେ ମୋ ଲାଇଫକୁ ସର୍ଟ ଆଉଟ୍ କରିବାର ଥିଲା, ଆଉ ମୋ ମନରେ ଯେଉଁ ତୁମ ପାଇଁ ଫିଲିଙ୍ଗସ୍ ଥିଲା ତାକୁ ବି ହ୍ୟାଣ୍ଡେଲ୍ କରିବାର ଥିଲା।
ଓ।
4 ବର୍ଷ ପୂର୍ବରୁ ଆମେ ଯେତେବେଳେ ଲଣ୍ଡନରେ ପଢ଼ୁଥିଲେ, ମୋ ମନରେ ତୁମ ପାଇଁ ଯେଉଁ ଫିଲିଙ୍ଗସ୍ ଥିଲା, ଫାଇନାଲି ଆଜି ମୁଁ ତାକୁ ବୁଝିପାରିଛି। ସେ ଫିଲିଙ୍ଗସର ମାନେ କ'ଣ, ମୋ ହାର୍ଟ କ'ଣ ଚାହୁଁଛି ତୁମ ପାଇଁ।
ଦେଖ ସାରିକା।
ନାଇଁ ରାଜ, ମୋତେ କହିବାକୁ ଦିଅ। ଫାଇନାଲି ମୋ ଲାଇଫରେ ଏମିତି କିଛି ତ ଅଛି ଯାହାକୁ ନେଇ ମୁଁ କ୍ଲିଅର ଅଛି।
ସାରିକା, ତମେ ଯାହା ସବୁ କରୁଛ ତାର କୌଣସି logic
I love you, Raj. I love you so much. I miss you.
Sarika.
Raj.
Listen Sarika, ତମର ଏଇ ଯେଉଁ ଫିଲିଙ୍ଗସ୍ ଅଛି ତାକୁ ମୁଁ କ'ଣ କହିବି? ଓକେ ଲିସନ୍, ଆମ ଫ୍ରେଣ୍ଡସିପ୍କୁ ବହୁତ ଦିନ ହେଇଗଲାଣି।
କିନ୍ତୁ ଲାଷ୍ଟ 2 ମନ୍ଥ ଧରି ମୁଁ ଆମ ବିଷୟରେ ଚିନ୍ତା କରୁଛି ରାଜ। ମୁଁ ଚିନ୍ତା କରୁଥିଲି ମୁଁ କାହିଁକି ସେ ପୁଅକୁ ବାହା ହେଇପାରିଲିନି, ଯେଉଁଥିପାଇଁ ମୁଁ ତୁମକୁ ଛାଡ଼ିଥିଲି।
ଲୁକ୍ ସାରିକା, ଏସବୁ ଠିକ୍ ନୁହେଁ।
ତମେ ଠିକ୍ କହୁଛ ରାଜ, ଏସବୁ ବିଲକୁଲ ଠିକ୍ ନଥିଲା। ରାଜ, ତୁମେ ଜାଣିବା ପାଇଁ ଚାହୁଁଥିଲ ନା ମୁଁ କାହିଁକି ସେ ପୁଅକୁ ବାହା ହେଲିନି, କାହିଁକି ତା ସହିତ ମୋ ବାହାଘର ଭାଙ୍ଗିଗଲା? ତ ଶୁଣ, ସେ ବାହାଘର ଏଇଥିପାଇଁ ଭାଙ୍ଗିଗଲା କାରଣ I love you.
କିନ୍ତୁ ସାରିକା।
ବିଲିଭ୍ ମି, ମୋ ହାର୍ଟ କେବଳ ତମରି ପାଇଁ ବିଟ୍ କରୁଛି।
କିନ୍ତୁ ସାରିକା।
ମୁଁ ଜାଣେ ରାଜ, ମୁଁ ଜାଣେ ଏସବୁ ତମ ପାଇଁ ଟିକେ ଜଲ୍ଦି ହେଇଯାଉଛି, କିନ୍ତୁ ରାଜ, ତମେ ଯଦି ମୋତେ ପଚାରିବ ତ ମୁଁ କହିବି ଲାଇଫ୍ର ସବୁଠୁ ସୁନ୍ଦର ଦିନ ସବୁ ସେଇ ସମୟ ଥିଲା ଯେତେବେଳେ ଆମେ ଦୁଇ ଜଣ ଏକା ସାଙ୍ଗରେ ଲଣ୍ଡନରେ ଥିଲେ। ବଟ୍ don't worry, ତୁମ ମନର କଥା ଆଉ ତୁମ ଫିଲିଙ୍ଗସ୍ କହିବା ପାଇଁ ମୁଁ ତୁମକୁ ଫୁଲ୍ ଟାଇମ୍ ଦେବି। କିନ୍ତୁ ରାଜ, ସେ ଗୋଟିଏ ଭୁଲ ପାଇଁ ପ୍ଲିଜ୍ ତୁମେ ମୋତେ ରିଜେକ୍ଟ କରିଦେବନି।
ମା, ଏଠିକି ଟିକେ ଆସିଲ।
ପ୍ଲିଜ୍ ରାଜ।
ରାନୀ, ମୁଁ ତୋତେ କଲ୍ କରୁଛି, ତୁ ମୋ ଫୋନ୍କୁ ରିସିଭ୍ କାହିଁ କରୁନୁ? ଫୋନ୍ଟାକୁ କ'ଣ ଭାଇବ୍ରେଟ୍ ମୋଡ଼୍ରେ ରଖିଛୁ ନା କ'ଣ? ପ୍ଲିଜ୍ ଫୋନ୍କୁ ଭାଇବ୍ରେଟ୍ ମୋଡ଼୍ରେ ରଖିବୁନି, ମୁଁ ତୋତେ କଲ୍ କରିବି, ଓକେ? ଆଉ ଶୁଣ, ଆମର ସବୁ ଗେଷ୍ଟଙ୍କୁ ଠିକ୍ସେ ଡକା ହେଇଛି ନା ନାହିଁ ତାକୁ ଦେଖିବୁ। ସ୍ପେଶିଆଲି ଆମର VIP ଗେଷ୍ଟଙ୍କର ତୁ ନିଜେ କେୟାର ନେବୁ, ଓକେ? ଆଉ ହଁ, ସେ ଫୋନ୍କୁ ଭାଇବ୍ରେଟ୍ ମୋଡ଼୍ରେ ରଖିବୁନି, it's important.
ମୁଁ ଜାଣେ ରାଜ, ତମେ ମୋତେ ହଠାତ୍ ଦେଖି ସକ୍ଟ ହେଇଯାଇଛ ଆଉ ମୋ କଥା ଶୁଣି ନିଜକୁ ପ୍ରିପେୟାର କରିପାରୁନ। But no problem, I am with you Raj. ମୁଁ ତମ ମୁହଁରୁ ତମ ରିପ୍ଲାଏ ଶୁଣିବା ପାଇଁ ୱେଟ୍ କରିଛି।
ସାରିକା, ରାନୀ, ଶୁଣ ରାନୀ, ଆକ୍ଚୁଆଲି ମୁଁ ତମ ସହିତ ଫୋନ୍ରେ ଯେଉଁଭଳି କଥା ହେଉଥିଲି ତା ପାଇଁ extremely sorry. Sorry Rani, please ମୋତେ କ୍ଷମା କରିଦିଅ।
ଏ କିଏ ରାଜ?
ଇଏ ରାନୀ,
ହାଇ।
ମୋ ଫ୍ରେଣ୍ଡ।
ଓ।
ରାନୀ, ଇଏ ସାରିକା, ଇଏ ମୋ
ରାଜ ଆଉ ମୁଁ ବହୁତ କ୍ଲୋଜ୍ ଫ୍ରେଣ୍ଡ। ଆମେ ଲଣ୍ଡନରେ ଏକା ସାଙ୍ଗରେ ଥିଲୁ।
ଆଚ୍ଛା ରାଜ, ସେ ଲଣ୍ଡନ ବାଲି ସାରିକା ଯିଏ ତୋ ପଛରେ ପଡ଼ିଥିଲା, ତା ସହିତ ତୁ କଥାବାର୍ତ୍ତା ହଉଛୁ ନା ନାଇଁ?
ସାରିକା?
ହଁ, ସାରିକା ୟା ପଛରେ ପଡ଼ିଥିଲା।
ରାନୀ,
Excuse me.
Sweet girl.
କ'ଣ ହେଲା?
Sweet girl.
ଶୁଣ, ସବୁ କିଛି ଆରେଞ୍ଜ କରିକି ନେଇକି ସେପଟ ଷ୍ଟଲରେ ରଖିଦେ।
Yes ma'am.
ମା, ସେ ଝିଅଟି କିଏ ଯିଏ ଭାଇ ସହିତ ଏତେ ସମୟ ଧରି କଥା ହେଉଛି?
ସେ ଯିଏ ବି ହଉନା କାହିଁକି ପ୍ରୀତି, ମୁଁ ଏତିକି ସମୟ ଭିତରେ ଠିକ୍ ବୁଝିସାରିଛି, ସେ ରାନୀ ଉପରୁ ରାଜର ଧ୍ୟାନ ନିଶ୍ଚୟ ହଟେଇଦେବ।
What?
ପ୍ରୀତି, ତୋର ମନେ ଅଛି ଅତୀତର ସେ ଘଟଣା ପରେ ଆମେ ରାଜକୁ ପଢ଼ିବା ପାଇଁ ଲଣ୍ଡନ ପଠାଇ ଦେଇଥିଲେ, ଆଉ ସେ ଦୁଇ ଜଣଙ୍କର ଲଣ୍ଡନରେ ହିଁ ଦେଖା ହେଇଥିଲା। ସେ ଝିଅର ଆଉ ଗୋଟେ ଜାଗାରେ ବାହାଘର ଫିକ୍ସ ହେଇଗଲା, ଆଉ ତା ପରଠୁ ଏ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ପୁରାପୁରି ବନ୍ଦ ହେଇଯାଇଥିଲା।
କିନ୍ତୁ ମାମା, I M sure ଭାଇଙ୍କ ମନରେ ତା ପ୍ରତି ସେମିତି କିଛି ଫିଲିଙ୍ଗସ୍ ନଥିବ।
ସେ କଥା ତ ଠିକ୍ ପ୍ରୀତି, କିନ୍ତୁ ଏ ଝିଅ ରାଜକୁ ପ୍ରେମ କରୁଛି।
ମାନେ?
ମାନେ ହେଲା ସେ ଝିଅ ରାଜକୁ ଛାଡ଼ି ଦେଇଥିଲା ବୋଲି ସେ ତାର ଭୁଲ ବୁଝିପାରି ପୁଣି ଥରେ ରାଜ ପାଖକୁ ଫେରି ଆସିଛି। ମୁଁ ସେ ଦୁଇ ଜଣଙ୍କର ସବୁ କଥା ଶୁଣି ସାରିଛି ପ୍ରୀତି। ମୋତେ ଲାଗୁଛି ରାଜ ବି ତାକୁ ଟିକେ ଟିକେ ପସନ୍ଦ କରେ।
ତାହେଲେ ରାନୀଙ୍କର କ'ଣ ହବ?
ପ୍ରୀତି, ତୁ ସିଦ୍କୁ ସେସବୁ କଥା କହିସାରିଛୁ?
ଶାଶୁମା, ସିଏ କ'ଣ କହିବେ କହିଲେ? ଆରେ ସବୁ କିଛି ତ କ୍ଲିଅର ଦେଖାଯାଉଛି।
ତାହେଲେ ତମେ ତମର ଆଖିକୁ ଚେକ୍ କରିନିଅ ସିଦ୍। ତମକୁ ଯାହା ଦେଖାଯାଉଛି ସେମିତି କିଛି ବି ନୁହେଁ। ମୁଁ ମୋ ପୁଅକୁ ବହୁତ ଭଲ ଭାବରେ ଜାଣିଛି, ତେଣୁ ସେସବୁ କଥା ଚିନ୍ତା କରି ତମ ବ୍ରେନ୍କୁ ଷ୍ଟ୍ରେସ୍ ଦେବା ଦରକାର ନାହିଁ।
ବେବି, ସତ କହୁଛି, ମୁଁ ଦେଖିଛି ଆଉ ତାଙ୍କ ଦୁଇ ଜଣ ଭିତରେ କ'ଣ ଚାଲିଛି ସେସବୁ ଫିଲ୍ ବି କରିଛି। ହଁ।
ମା କ'ଣ କହିଲେ ବୁଝିପାରିଲ ତ? ଆଖିକୁ ଯାହା ଦେଖାଯାଏ ସେ ସବୁ କଥା ସତ ହବ ବୋଲି କେବେ ବି ମାନେ ନାହିଁ। ବାଇ ଦ we, ସେ ସାରିକା ବିଷୟରେ ତମେ କ'ଣ ଜାଣିଛ?
ସାରିକା? କିଏ Sarika?
Sorry, you know what, ମୋର ଏ କଥା ପଚାରିବା ହିଁ ତମକୁ ଭୁଲ।
ଏ ସାରିକା କୁଆଡ଼ୁ ଆସିଲା? ମୁଁ ତ ଭାବିଥିଲି ରାଘବ ଟ୍ରାକ୍ଟା ସରିଲା ପରେ ରାଜ ଭାଇ ଆଉ ରାନୀଙ୍କ ଟ୍ରାକ୍ଟା ଚାଲିବ, କିନ୍ତୁ ଏ ସାରିକା?
ରାଜ, I Hope ମୁଁ ତୁମକୁ ଡରେଇ ଦେଇନି ତ? ତମେ ମୋ ପାଇଁ ଅନକମ୍ଫର୍ଟେବଲ୍ ଫିଲ୍ କରୁନ ତ?
ନାଇଁ, ବିଲକୁଲ ନୁହେଁ। ଆକ୍ଚୁଆଲି ତମେ ଏମିତି ହଠାତ୍ ଆସି ପହଞ୍ଚିଗଲ ନା, so it's just like.
ହଁ, କୁହ ରାଜ।
It's okay, it's okay, fine. Call attend କର, ଆମେ ପରେ କଥା ହେବା।
Okay, thanks. Hello.
Hello baby, Odisha ଆସିଗଲୁଣି? ହୁଁ, ବଟ୍ ଦିଦିକୁ ଇନଫର୍ମ କରିନୁ। Actually I am very very upset with you, darling. At least ମୁଁ ନା ତୋଠୁ ଏସବୁ କେବେ ବି ଏକ୍ସପେକ୍ଟ କରିନଥିଲି। ଗୋଟେ ସିମ୍ପଲ୍ ମେସେଜ୍ ବି ତ ଡ୍ରପ୍ କରିପାରିଥାନ୍ତୁ। ହୁଁ।
I am sorry ଦିଦୁ।
Oh darling, I really don't want your sorry, baby. ତୁ ମୋତେ ଏବେ କହ, ତୁ କୋଉଠି ଅଛୁ?
ଯୋଉଠି ମୁଁ ବହୁତ ଆଗରୁ ପହଞ୍ଚିବାର ଥିଲା, with my future hubby Raj.
Oh God, my cute little sister, you have changed, darling. You have changed.
Excuse me Didu, what do you mean?
I mean to say, ତୋ ଆଉ ମୋ ଭିତରେ ବହୁତ ଡିଫରେନ୍ସ ଅଛି। ଆମେ ଦୁଇ ଜଣ କେତେ ଅଲଗା ନା? ପୁଅମାନେ ନିଜର ଲଭ୍ କନଫରେନ୍ସ କରିବା ପାଇଁ ମୋ ପଛରେ ପଡ଼ନ୍ତି, but in your matter, baby, ତୁ ଚାହୁଁ କୋଉ ପୁଅ ତତେ ଭଲ ପାଉ, ତୁ କୋଉ ପୁଅ ଉପରେ ଡିପେଣ୍ଡେଡ଼ ହେଇକି ରହ, କିନ୍ତୁ କାହିଁକି? ୱାଇ?
ଦିଦୁ, ଏଇ ତ ହେଉଛି ତୋ ଆଉ ମୋ ଭିତରେ ସବୁଠୁ ବଡ଼, you never care about anyone. କିନ୍ତୁ ମୁଁ ସେଭଳି କରିପାରିବିନି।
ଓହ, ଏନିୱେ, ତୁ ଘରକୁ କେତେବେଳେ ଆସୁଛୁ?
ମୁଁ ଅଲରେଡ଼ି ଭୁବନେଶ୍ୱରରେ ଅଛି ଦିଦୁ।
ୱାଓ, ନାଇସ୍, ତୁ ଭୁବନେଶ୍ୱରରେ ବି ପହଞ୍ଚିଗଲୁଣି। You know one thing, baby, ମୁଁ ବି ଭୁବନେଶ୍ୱରରେ ଅଛି, ଆମ ଭୁବନେଶ୍ୱର ବାଲା ଘରେ।
ହ୍ୱାଟ୍? ତା ମାନେ ତୁ ବି ଭୁବନେଶ୍ୱରରେ ଅଛୁ? ଓକେ, ମୁଁ ଫ୍ରି ହେଲା ମାନେ ସାଙ୍ଗେ ସାଙ୍ଗେ ଯାଇ ତୋ ପାଖରେ ପହଞ୍ଚୁଛି।
Okay, see you. By the way, ମୁଁ ତତେ ଆଜି ଛାଡ଼ିବିନି। ସାରା ରାତି ମୁଁ ତତେ ଆଜି ଶୁଆଇ ଦେବିନି। ଆମେ ବହୁତ ଗସିପ୍ କରିବା। ମୋତେ ସେ ପୁଅ ବିଷୟରେ ସବୁ ପ୍ରକାର ଇନଫର୍ମେସନ୍ ଦରକାର। ଆଚ୍ଛା, କ'ଣ କହିଥିଲୁ ତା ନାଁଟା?
ରାଜ।
ରାଜ। କିଏ ସେ? ମାନେ ସେ ପୁଅ ପାଖରେ ଏମିତି କ'ଣ ଅଛି ଯୋଉଥିପାଇଁ ତୁ ତା ପଛରେ ପଡ଼ିଗଲୁ?
ଆରେ ଦିଦୁ, ଦେଖା ହେଲା ପରେ ସବୁ କଥା ହବା, ଓକେ? ଏବେଠୁ ଯଦି ସବୁ କଥା କହିଦେବି, ଦି ଭଉଣୀ ଆଉ ଘରେ କଥା ହେବା ପାଇଁ ବାକି କ'ଣ ରହିବ?
Okay, calm down, baby. ତୁ ଜଲ୍ଦି ଆସି ପହଞ୍ଚ, ତାପରେ ଆମେ କଥା ହେବା, ଓକେ?
ଓକେ, ବାଇ ଦିଦୁ।
Bye, darling.
ଶୁଣ ରାନୀ।
ଆଜି ସକାଳେ ଯାହା ବି ହେଇଥିଲା।
ହ୍ୟାଲୋ, ମୁଁ ତମକୁ କହୁଛି।
ତମେ ମୋ ଆଡ଼େ ଦେଖୁନ ବି ଟିକେ।
ତମେ ମୋତେ କିଛି କହିବା ଦରକାର ନାହିଁ ରାଜ। ଯାଅ, ତମକୁ ଯିଏ ଅଧିକ ଭଲ ଲାଗୁଛି ତମେ ତା ହାତ ଧରି ବୁଲ।
ମୁଁ କାହା ହାତ ଧରିଲି ରାନୀ? ରାନୀ, ରାନୀ, ତମକୁ ବେଳେବେଳେ ବୁଝିବା ବହୁତ କଷ୍ଟ ହେଇପଡ଼ୁଛି। ଆରେ, ତମକୁ ଯାହା କହିବାର ଅଛି କ୍ଲିଅରଲି କହୁନ କାହିଁକି?
ତମେ କିଛି ଜାଣୁନ, କିଛି ବୁଝିପାରୁନ, ତ କାହିଁକି ଏସବୁ କରୁଛ?
ଦେଖ ରାନୀ, ତମେ ସବୁବେଳେ ଏମିତି କହିବା ପ୍ଲିଜ୍ ବନ୍ଦ କର। ତମେ ଭଲ ଭାବରେ ଜାଣିଛ କି ଆଜି ମୁଁ ବହୁତ ଖୁସି ଅଛି,
ହଁ, ସେ କଥା ମୁଁ ବହୁତ ଭଲ ଭାବେ ଜାଣିଛି।
କାହିଁକି ନା ଆଜି ମୋର,
ମୁଁ କହିଲି ନା, ମୁଁ ଜାଣିଛି।
ତମେ ଜାଣିଛ।
I love you, Raj. I love you so much. I miss you. ମୁଁ ବି ଆଜି ଘରୁ ବାହାରିଥିଲା ବେଳେ ବହୁତ ଖୁସି ହେଇକି ଘରୁ ବାହାରିଥିଲି। ମୋତେ ଲାଗିଥିଲା ମୁଁ
ଶୁଣ ରାନୀ, ରାନୀ, ତମର କ'ଣ ହେଇଛି? ମୁଁ ତମ ସାଙ୍ଗେ ଭଲସେ କଥା ହେବା ପାଇଁ ଏତେ ଚେଷ୍ଟା କରୁଛି, କିନ୍ତୁ ତମେ ପ୍ଲିଜ୍ ମୋ କଥାକୁ ଭୁଲ ବୁଝନି।
ମୁଁ କ'ଣ ତମ କଥାକୁ ଭୁଲ ବୁଝିପାରିବି ରାଜ? ତମେ ତ ରାଜ ଜୟଶଙ୍କର ନା, ପ୍ରତିଷ୍ଠା, ପ୍ରତିପତ୍ତି, ଖାନଦାନ ସବୁ ତମ ପାଖରେ ଅଛି। ତମେ କ'ଣ କେବେ ଭୁଲ ହେଇପାରିବ?
Excuse me, just a second, just a second. ତମେ ଏସବୁ କଥା ମୋତେ କାହିଁକି କହୁଛ? ହଁ, ଆଉ ତା ଛଡ଼ା ମୁଁ କ'ଣ କେବେ ବି ଏସବୁ ଜିନିଷ ତମ ଆଗରେ ଦେଖିବାକୁ ଚେଷ୍ଟା କରିଛି? ରାନୀ, ତମେ ମୋତେ ଭୁଲ ବୁଝୁଛ, ମୋ କଥାକୁ ତମେ ଭୁଲ ଅର୍ଥରେ ଗ୍ରହଣ କରୁଛ।
ତମେ ଠିକ କହିଛ ରାଜ, ତମେ କ'ଣ କେବେ ଭୁଲ ହେଇପାରିବ? ନା, ତମେ ଭୁଲ ହେଇପାରିବନି। ଭୁଲ ତ ମୁଁ।
ଇନଫ୍ ରାନୀ, ତମେ କଥାକୁ ଏମିତି ବୁଲେଇ ବଙ୍କେଇ ନ କହି ଯାହା କହିବା କଥା ସିଧା ସିଧା କହୁନ କାହିଁକି?
କହିବା କ'ଣ ଦରକାର ରାଜ? କାହାକୁ କନସର୍ନ ଦେଖେଇବା, କାହା ପ୍ରତି କେୟାର କରିବା, ଏସବୁ କରିବାର ଅଧିକାର ତ କେବଳ ତମର ଅଛି। ହର୍ଟ ଫିଲ୍ କରିବା ପାଇଁ ମୋର ତ କୌଣସି ଅଧିକାର ହିଁ ନାହିଁ। କାରଣ ମୁଁ କ'ଣ ରାଜ ଜୟଶଙ୍କର? ନା, ରାଜ ଜୟଶଙ୍କର ହଉଛ ତମେ। ତମେ ସବୁବେଳେ ଠିକ୍, ସବୁବେଳେ।
ତମେ ଠିକ୍ କହିଛ ରାନୀ, ରାଜ ଜୟଶଙ୍କର କଥା।